Everyone, welcome to my mini vlog. Hello କରିଦେବ ବୋଲି ହାଲୋ କରିଦେ।
ଏଥର ହୋଲି ଆମେ କରିବୁ ଗାଁରେ, ମାନେ ମୋ ଶାଶୁଙ୍କ ବାପଘର ଗାଁରେ। ସେଥିଲାଗି ଆମେ ଶୁକ୍ରବାର ବାହାରିଗଲୁ ଗାଁକୁ। ଏଠି ମୁଁ ବେଣୀ କରିଛି ବୋଲି ଟିକେ ଦେଖେଇ ଦେଉଛି। ବାସ୍, ଆମେ ବାହାରିଗଲୁ ଗାଁକୁ ହୋଲି ପାଇଁ। ଏଠି ବାଟରେ ଟିକେ ଭୋକ ଲାଗିଲା, ମମି ଆଣିକି ବରା ଚପ୍ ସବୁ ଦେଲେ, ଆମେ ଆରାମସେ ଖାଇଦେଲୁ ଟିକେ। ତାପରେ ବାହାରିଗଲୁ ଆମେ ଫ୍ୟାମିଲି ଗାଁକୁ। ସେଠି ଏଥରକ ହୋଲି ଏନ୍ଜୟ କରିବୁ। ଏଠି ବାବା ଆଉ ପୁଅର ଭାବୁଛି ମୁଁ ଭିଡ଼ିଓ କରୁଛି, ସେମାନେ ହେଉଛନ୍ତି ଫଟୋ ବୋଲି। ଦେନ୍ ବାଟରେ ଏଠି ମୁଁ ଦେଖିଲି ନଡ଼ିଆ ବାଲା ଆଇସ୍କ୍ରିମ୍, ଯେଉଁଟାକି ମୋର ପର୍ସନାଲି ବହୁତ ହିଁ ଫେଭରେଟ୍। ତ ଏଠି ଆମେ ସମସ୍ତେ ଦୁଇ ଦୁଇଟା ନଡ଼ିଆ ଆଇସ୍କ୍ରିମ୍ ଖାଇଲୁ, ବହୁତ ହିଁ ବଢ଼ିଆ ଲାଗିଲା। ଯେହେତୁ ଖରା ହେଉଛି, ଗାଁ ଏରିଆ, ଆରାମସେ ଏଠି ମିଳିଗଲା ଆମକୁ ନଡ଼ିଆ ଆଇସ୍କ୍ରିମ୍। ଦେନ୍ ଆମେ ପହଞ୍ଚି ଯାଇଥିଲୁ। ଏଠି ମୋ ପୁଅ ଛେଳିମାନଙ୍କ ସହିତ ଖେଳିକି ପୁରା ଫୁଲି ଏନ୍ଜୟ କରୁଥିଲା, ପୁରା ମାଟିରେ ଗଡ଼ୁଥିଲା। ବାସ୍, ଏଠି ମୋ ନଣନ୍ଦ ଆଣିକି ଟିକେ ଚା ଦେଇଦେଲେ, ମସ୍ତ ବାଲା ଚା। ଚା ପିଇଲା ପରେ ମୋତେ ବହୁତ ହିଁ ଫ୍ରେଶ୍ ଫିଲ୍ ହେଲା, କାରଣ ଏତେ ବାଟ ଟ୍ରାଭେଲ୍ କରିକି ଗଲା ପରେ ଚା ହିଁ ଗୋଟେ ମେଡ଼ିସିନ ଟ୍ରାଭେଲ୍ ପାଇଁ। ଦେନ୍ ଏଠି ନେକ୍ସଟ ଡେ ଆମେ ହୋଲି ପାଇଁ ଟିକେ ପଳେଇଥିଲୁ ବାହାରକୁ ବୁଲାବୁଲି କରିବା ପାଇଁ। ବାସ୍, ଟିକେ ଟିକେ ହାଲକା ଫୁଲକା ଟିକେ ହୋଲି ଖେଳିଦେଲୁ। ବେଶୀ ଏଥରକ ଖେଳି ନାହୁଁ, ଯେହେତୁ ମୋର ଥଣ୍ଡା ହେଇଥିଲା, ମୋ ପୁଅର ବି ଥଣ୍ଡା ହେଇଯାଇଥିଲା। ବାସ୍, ଏଠି ଆମେ ଟିକେ ସବୁ କିଛିଟା ଜାଗା ଆମେ ଟିକେ ବୁଲିଦେଲୁ। ବହୁତ ହିଁ ଖରା ହେଉଥିଲା, ସେଥିଲାଗି ବେଶୀ ଜାଗା ଆଉ ବୁଲିଲୁନୁ, ଘରକୁ ବାପସ ପଳେଇ ଆସିଥିଲୁ। କିନ୍ତୁ ଏଇ ଜାଗାଟା ପର୍ଟିକୁଲାର ବହୁତ ହି ସୁନ୍ଦର ଥିଲା। ତା ନାଁ ବି ମୁଁ ଭୁଲି ଯାଇଛି। ପଛପଟେ ଦେଖିପାରୁଥିବେ, ପାହାଡ଼ ଉପରେ ସବୁ ଘର ଗୁଡ଼ାକ ଅଛି। ଆଉ ବାହାରେ ଏମିତି ଦେଖନ୍ତୁ, ନଦୀଟା ଅଛି, ବହୁତ ହି ସୁନ୍ଦର ହେଇଛି। ଯେହେତୁ ଖରା ହେଉଛି, ବେଶୀ ବୁଲିଲୁନୁ। ବାସ୍, ରାତିରେ ଆମେ ଘରକୁ ଫେରିବା ପାଇଁ ପ୍ଲାନ୍ କରିଦେଲୁ, ପଳେଇ ଆସିଲୁ। ବାଟରେ ଏମିତି କଣ୍ଟାବାଲା ବାଇଗଣ ଦେଖିଲୁ, କନ୍ଦମୂଳ ଆଉ ସୁଇଟ୍ କର୍ନ, ଛୋଟ ଛୋଟ ପିଆଜ, ଏସବୁ କିଣିକି ବାବା ହେରିକା ଆମେ ଘର ପାଇଁ ବାହାରି ଗଲୁ। ତ ଇଏ ଥିଲା ଆଜିର ମୋର ମିନି ବ୍ଲଗ୍। ବାଏ, ରହିଲି। ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ। Bye bye.